ଠିଆ ହେଇଯାଅ, ଠିଆ ହେଇଯାଅ, ଠିଆ ହେଇଯାଅ।
ମୁଁ ବର୍ତ୍ତମାନ ଅନୁରୋଧ କରିବି, ବାପା ମା ଟିକେ ଠିଆ ହେଇଯିବେ, ପିଲାମାନେ ଆପଣଙ୍କ ଚାରିପଟେ ପରିକ୍ରମା କରିବେ।
କିଛି ମାନୁନି କଥା। କଥା ମାନୁଛୁ? ହଉ।
ଟେନସନ୍ ତୁ ଟେନସନ୍ ଦଉଛୁ। ତୁ ଦିଟା ବଡ଼ ହେଇକି ଚାଲିବୁ। ତା ପାଣି ବୋଟଲ।
ତେଣୁ ଆପଣମାନେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଆମମାନଙ୍କୁ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ। ବେଶୀ କିଛି କହିବିନି, ଗୋଟିଏ ଦୁଇଟି କଥା କହିକି ରଖିବି। କହିଲେ ତ ବହୁତ ଲମ୍ବା ହେଇଯାଇପାରେ। ତବେ ମୁଁ ଗୋଟେ କଥା ଶୁଣିଥିଲି, ଜଣକୁ ପଚାରିଥିଲି ଯେ ସେ ଜଣକୁ କହିଲେ, ଜଣକୁ ପଚାରିଲେ, ସେ କହିଲେ, ନା, ଦେଖିନି ଭଗବାନ। ତେବେ ଆଉ ଜଣକୁ ପଚାରିଲେ, କହିଲେ, ତୁମେ ଭଗବାନଙ୍କୁ ଦେଖିଛ, ଈଶ୍ୱରଙ୍କୁ ଦେଖିଛ? ସେ କହିଲେ, ହଁ, ମୁଁ ଦେଖିଛି। କହିଲେ, ତୁମେ ତ ତାକୁ ଦେଖେଇ ପାରିବ? କହିଲେ, ନିଶ୍ଚିତ ମୁଁ ତାକୁ ଦେଖେଇ ପାରିବି। କହିଲେ, କେମିତି ଦେଖେଇବ? ଏବେ ତାର ଟିକେ ବର୍ଣ୍ଣନା ଦିଅ, ତାପରେ ମୋତେ ନେଇକରି ତାକୁ ସଶରୀରେ ଦେଖେଇବ। ଆଉ ସେ ମହାନ ଜଣକ କହିଲେ, ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋର ମା ଆଉ ମୋର ବାପା। ଯିଏ ପ୍ରଶ୍ନ ପଚାରିଥିଲେ, ଯେଉଁ ସାଧୁ, ସେ ଟିକେ ଫେଙ୍କିରି ହସିଦେଲେ। କହିଲେ, ତମ ମୋତେ ଶୁଣା କଥା କିଛି କହୁଛ।
ଶୁଣିବନି,